ପାଇଁ ତ 2 ବର୍ଷ ଦୀପାବଳି ପୁରା ଧୋଇ ଯାଇଥିଲା, ଦୀପାବଳି ପୁରା କଟକଣା ଭିତରେ ରହିଥିଲା, ତେଣୁ ଲୋକମାନେ ବାଣ ଫୁଟେଇ ନଥିଲେ। ତେବେ 2 ବର୍ଷ ପରେ ଯେତେବେଳେ ବାଣ ଫୁଟେଇବାର ସମୟ ଆସିଲା ଏବଂ ଦୀପାବଳି ପାଳିବାର ସମୟ ଆସିଲା, ବିନା କଟକଣାରେ ଯେତେବେଳେ ହେବାକୁ ଥିଲା, କିନ୍ତୁ ସେତେବେଳେ ବାତ୍ୟାର ଭୟ ବର୍ତ୍ତମାନ ଏ ଅଞ୍ଚଳ ପାଇଁ ଛନକା ପଶିଛି ବାଣ ବ୍ୟବସାୟୀଙ୍କ ମନରେ। ବାଣ ଏ ଯେଉଁ ବାତ୍ୟା ଆସିବ ବା ବର୍ଷା ହେବ, ୟାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ସେ ଭିତରେ ବ୍ୟବସାୟୀମାନେ ଅଧିକ ମାତ୍ରାରେ ବାଣ ରଖିପାରିନାହାନ୍ତି ବା ଯେଉଁ ଦୋକାନ ଖୋଲିଥିଲା ଏଠି, ଯେଉଁ ଜଟଣୀର ଷଣ୍ଢପୁର ଯେଉଁ ରହିଛି ଖେଳ ପଡ଼ିଆ, ସେ ସ୍କୁଲର ଖେଳ ପଡ଼ିଆ ପାଖରେ ଯେଉଁ ଦୋକାନ ଖୋଲା ହେଇଛି, କମିଶନରେଟ୍ ପୋଲିସ 20 ତାରିଖରୁ ଅନୁମତି ଦେଇଛି ଏବଂ ମାତ୍ର 48ଟି ଦୋକାନ ଏଠି ଖୋଲିଛି ଏଇ ଯେଉଁ ପଡ଼ିଆ ଭିତରେ। ତେଣୁ ବାଣର ଦର ମଧ୍ୟ ଅଧିକ ରହିଥିବା କଥା ବ୍ୟବସାୟୀମାନେ କହୁଛନ୍ତି। ତା ସହିତ ଯେଉଁ ବାତ୍ୟା ଆଉ ବର୍ଷାର ଆଶଙ୍କା ସେମାନଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ତେବେ ଆମ ସହିତ ଯେଉଁ ବାଣ ବ୍ୟବସାୟୀ ମାନେ ଅଛନ୍ତି, ତାଙ୍କର ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବି। କେତୋଟି ଦୋକାନ ଖୋଲିଛି ଏବଂ ଯେଉଁ ବାତ୍ୟାର ଆଶଙ୍କା ଏବଂ ଯେଉଁ ଭଳିଆ ପ୍ରଶାସନର କଟକଣା, ତାକୁ ନେଇ ଆପଣମାନେ କେତେ ପ୍ରସ୍ତୁତ ଆଉ କ'ଣ କହିବେ ତାକୁ ନେଇକି?
ଆଜ୍ଞା, ଏ ବର୍ଷ ତ ଆମର 48ଟା ଦୋକାନ ଟୋଟାଲ ଖୋଲା ହେଇଛି। 48ଟା ଦୋକାନ ଭିତରେ ଆମର ଯେହେତୁ ଆମର ଡିସିସନ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଲେଟ୍ ମିଳିଲା ଲାଇସେନ୍ସ ପାଇଁ, ଆମର ବହୁତ ପ୍ରୋବ୍ଲେମ୍ ଟିକେ ହେଲା। ଆଉ ଯେଉଁଥିପାଇଁ ଆମର ଏ ବର୍ଷ 2 ବର୍ଷ ବହୁତ ବେପାର ବି ଲସ୍ ହେଇଥିଲା। ଏ ବର୍ଷ ମାଲ ବି ଆମ ବହୁତ କମ୍ ମିଳିଲା, ବେପାର ବହୁତ, ଯେହେତୁ ଲାଷ୍ଟରେ ଦୋକାନ ଖୋଲିଲୁ ଆଉ ମାଲ ବି ବହୁତ ଭେରାଇଟି ଆମେ ଆଣିପାରିଲୁନୁ। କିନ୍ତୁ ବେପାର ଏ ବର୍ଷ ବହୁତ ଭଲ ଅଛି। କିନ୍ତୁ ମନରେ ଗୋଟେ ଭୟ ଥିଲା କ'ଣ, ଯେହେତୁ ଗୋଟେ ବର୍ଷା ବାତ୍ୟା ଆସିଲା, ହେଭି ସାଇକ୍ଲୋନ୍ ଗୋଟେ କହିଲେ, ମନରେ ବହୁତ ଭୟ ଥିଲା। କମ୍ ମାଲ ବି ଆଣିଥିଲୁ ଆଉ ମାଲ ଯେହେତୁ ଭେରାଇଟି ଆଣିପାରିଲୁନୁ ଆମର ବାତ୍ୟା ଫାତ୍ୟା ଭୟରେ, ସେଇଥିପାଇଁ ବହୁତ କମ୍ ଆଣିଥିଲୁ। ବେପାର କିନ୍ତୁ ବହୁତ ଭଲ ଅଛି।
ରେଟ୍ର ବର୍ତ୍ତମାନ କେମିତି ରେଟ୍?
ରେଟ୍ ଆଜ୍ଞା, କମ୍ପାନୀ ଯେହେତୁ ଗ୍ରୀନ୍ କ୍ରାକର ଗଲା ବର୍ଷ ଗଭର୍ଣ୍ଣମେଣ୍ଟ ବନ୍ଦ କଲେ ଗ୍ରୀନ୍ କ୍ରାକର, ଯେହେତୁ କମ୍ପାନୀ ଏ ବର୍ଷ ରେଟ୍ ଟିକେ ବଢ଼େଇକି ଉଞ୍ଚା ରେଟ୍ରେ ଦେଇଛି।
ତ କିଛି ଲୋକ ଆସିଛନ୍ତି କିଣିବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା। କେମିତି କ'ଣ ଦରଦାମ କେମିତି ରହିଛି, କୋଉ ପ୍ରକାର ବାଣ ମିଳୁଛି, ବିଶେଷ କରି କ'ଣ କହିବେ?
ଦରଦାମ ତ ଏ ବର୍ଷ ଟିକେ ଅଧିକା ରହିବ ଜଣାପଡ଼ୁଛି। ଆଉ ଏଇଠି ଭଲ ଭଲ ରେଟ୍ ଆଶା କରୁଛୁ ଆମେ। ଆଉ
ତ ଦେଖନ୍ତୁ ରଶ୍ମି, ଏଠି ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ, ଯାହା ଆମେ ମଧ୍ୟ ଦେଖୁଛୁ, ଏସବୁ ଆପଣ ଯେତେ ବାଣ ଦେଖୁଛନ୍ତି ଏସବୁ କମ୍ପାନୀ ବାଣ। ଏଠି ହାତ ତିଆରି ବାଣକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେତେବେଳେ ବ୍ୟାନ୍ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ପୁରା ବୁଲୁଛନ୍ତି ବିଭିନ୍ନ ସ୍ଥାନରେ, ତେଣୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ବାଣ ଯେଉଁ ରହିଛି, ଯେତେ ପ୍ରକାର ଆପଣ ବାଣ ଦେଖୁଛନ୍ତି ସବୁ ବାଣ ହେଉଛି କମ୍ପାନୀର ବାଣ। କୌଣସି ପ୍ରକାର ହାତ ତିଆରି ବାଣ ଏଠି ବିକ୍ରି କରିବାକୁ ବାରଣ କରାଯାଇଛି। ତା ସହିତ ସୁରକ୍ଷା ପାଇଁ ଆପଣ ସିଧାସଳଖ ମଧ୍ୟ ଦେଖିବେ, ଏଠି ସେମାନେ ଅଗ୍ନି ନିରାପକ ଯନ୍ତ୍ର ମଧ୍ୟ ରଖିଛନ୍ତି, ତା ସହିତ ପାଣିର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ତେଣୁ ଏ ସମସ୍ତ ବ୍ୟବସ୍ଥା କରିକିରି ବାଣ ବ୍ୟବସାୟ କରାଯାଉଛି।